ଦେଖନ୍ତୁ, ଏଠି ପୋଡ଼ପିଠା ପ୍ରସ୍ତୁତ ଚାଲିଛି ଅପା ପାଇଁକା।
ଏଡ଼ିକିଟେ ପିଠା ହାତରେ ଗୋଟେ ପିଠା ବହଳିଆ ଘର।
ହଁ,
କରୁ କରିଦିଅ।
ଏଇ କଣ ଖସୁଛି, ତାକୁ ହାତରେ ଇଏ କଲୁ।
ଦେଖିକି ଯାଉଛି ରିସ୍କ
ନାଇଁ ବାରି।
ଏଇଆକୁ।
ଆଉ ଟିକେ ନେଇଯା।
ନାଇଁ, ସେତିକି।
ଆଉ ସେ ଏଥିରେ ପାଇବନି।
କଣ ପାଇବନି ଏରା?
ଆଉ ତୁ ନଉନୁ ଆଉ ଟିକେ ତାକୁ।
ଜଲ୍ଦି ଜଲ୍ଦି, ଯେତେ ଜଲ୍ଦି ଧୋଇପାରିବ।
ହଁ, ତୁ ଆଉ ଧୋଇ ବସିକି ତୋ ଗାଲଟା ଖଡ଼ିବି ନାହିଁ। ଫଟୋ ଉଠଉଛି ସାନମା।
ଆଜି ବୋଧେ କଲରା ଫିଷ୍ଟ ହବ, ମଜା ଲାଗୁଛି।
ଭଜା ହବ କଲରା ଆଜି।
କଲରା ଫିଷ୍ଟ।
କଲରା ଛଣା ହବ, ଖୁସି ଦବ ତେଲ ଆମର କଲରା ତମ ତେଲ।
ଆଉ ତୁ କୋଉ ବଣ ଭିତରେ ବସିକି କଥା ହଉଛୁ? ଫିଷ୍ଟ ହବା ପାଇଁ ପତ୍ର ଆଇଲାଣି ହେରି। ହଁ ହଉ, ଆଜି କଲରା ରାଇତା, କଲରା ଭଜା, କଲରା ତରକାରୀ ସବୁ ହବ ଆଜି କଲରାରେ। ଆଉ ତୁ କୋଉ ବଣ ଭିତରେ ବସିକି ଏମିତି କଣ ହଉଥିଲୁ ଯେ ଭାରି ଚିଲଉଥିଲୁ? ହଁ, ଦେଖ, ମୋ ପାଖରେ ଚକୋଲେଟ ଅଛି, ଦେଖ। ଭିକ୍ଷା ମାଗୁଛ ଦିନେ। ହଁ ହଉ, ତଳୁ ଗୋଟେଇଲୁ କେମିତି?
30 ଟଙ୍କାରେ
ଇଏ ହେଉଛି ଅପା ଘରକୁ
ଦେଲି।
ଶାମ୍ବ ଦଶମୀ ଭାର।
ଆଉ ଗୋଟେ ଗୋଟେ 23 କିଲୋ, ଗୋଟେ ହଉଛି
ପରିବାପତ୍ର ସବୁ ଆସିଛି।
25 କିଲୋ।
ଯୋଉଟା 25 କିଲୋ ହେଇଥିଲା ସେଟା କମିବନି, ସେଟା ପାଣି ମିଶା ଓଜନ ନା।
ସେଇ
23 କିଲୋ। ଆଉ ଗୋଟେ ଦିଏ, ସେଇଟା ହଉଛି ବେଗରେ କଣ ରହୁଛି ବା?
ଟାଙ୍ଗିଦେବୁ ଆଉ ସେଥିରେ ଜାଗା ହେଲାନି।
କେତେଟା ବେଗ ହଉଛି କି?
ଏଇ ଗୋଟିଏ ସେଇ ବେଗଟା, ଆଉ ଇଏ ତ ମୁଢି, ଆଉ ହାଲକା ବେଗ।
କୋଉଟା ମୁଢି?
ଏଇଠି ଏଇ ପିଠା ମୁଢି। ଏଇ ଏଥିରେ ବିସ୍କୁଟ ମିକ୍ସଚର ଖଣ୍ଡେ, ଆଉ ଏଇଟା ତ ଏତେ ୟାକୁ ଟାଙ୍ଗିଦେବୁ ଆଉ।
ଦିଦି କାଇଁ? ଦିଦି କାଇଁ? ଦିଦି କାଇଁ? ଏଇ ଦିଦି, ସେଇ ଦିଦି, ହଁ ସେଇ ଦିଦି, ଏଇଠି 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 ଏଇଠି। ଏଇ ମାମା କାଇଁ? ବାପିଲି ମାମା କାଇଁ? ଏପଟେ ମୁଁ ଯାଉଛି, ଆଉଛି ଲୋ, ଯାଉଛି। ଏଇଠି ଏଇଠି, ହେଇ ବା, ଏ ହେଇ ବା, ହେଇଥିରେ ହେଇରେ ତ ଠିଆ କରିଦେ, ସୁସୁ କରିଦବ ନହେଲେ ତୋ ଉପରେ।
ସେ ସୁସୁ କରିସାରିଲାଣି।
କାଇଁଆ?
ସେ ବାହାରେ କରୁଛି, ସେ ବାହାରେ କରିଛି।
ହଁ, ବାହାରେ କରିଛି ରେ ସୁସୁ, ବାହାରେ କରିଛି ସୁସୁ, ବାହାରେ କରିଛି ସୁସୁ। ହଁ ଦିଦି, ସେଠି ମାଛ, ସେଠି ମାଛ, ଏପଟେ ଦିଦି, ଦିଦି ଗଲା ଦିଦି।
ତା ଆଖିରୁ ବୋହିଲା ଲୁହ। ତାକୁ ନମ୍ବର ମାଗିଲି, ଆଲୋ ତୋ ଜିଲ୍ଲାର ନମ୍ବର କୁହ, ନାହିଁ। ଆଲୋ ତୋ ବ୍ଲକ ନମ୍ବର କୁହ, ନାହିଁ। ତୋର ପଞ୍ଚାୟତ ନମ୍ବର କୁହ, ନାହିଁ। ତୋର ଗାଁର ନମ୍ବର କୁହ, ନାହିଁ। ତୋର ୱାର୍ଡ ନମ୍ବର କୁହ, ନାହିଁ। ତୋର ସ୍ୱାମୀର, ତୋର ଆଧାର ନମ୍ବର କୁହ, ଅଛି। ଆଲୋ ରାମଚଣ୍ଡୀରେ ହଉ, କପିଳେଶ୍ୱରରେ ହଉ, ତୋର ମୋର ହୋଇଯିବ ନିବନ୍ଧ ଘର। ଆରେ ଶାଳୀ ତିନୋଟି ମୋର ବଡ ବାଜା, ଘଣ୍ଟା ଚାଲେ କଣ୍ଟା ଚାଲେ ମିନିଟି। ଝିଅ ଦେଖିଲି ତିନୋଟି, ମୁଁ ଝିଅ ଦେଖିଲି ତିନୋଟି। ଗୋଟିଏ ଝିଅ ଚାହିଁଲା ନାହିଁ, ଜଣେ ଚାହିଁଲା ଅଧା, ସେଇ ଝିଅକୁ ଭାବି ନେଲି ମୁଁ ସୁନ୍ଦରୀ ରାଧା। 20 ଟଙ୍କା ଦଉନା।
କ୍ୟାମେରା ଲାଗି ସେଠି ଦେଖିବୁ, ଯଦି ନ ଯାଇଥିବ।
କ୍ୟାମେରା ଲାଗିଛି।
ବାଡି ଦେଖଉନି ଯେ।
ଦି ଯାଉଛି ଖାସୁଆ ବଳଦ।
5ଟା ହେଲା, କେତେଟା ଯିବ ତା ଦୋକାନକୁ?
ଇଏ ହେଲେ ଖାସୁଆ ବଳଦ, ଇଏ ଯୋଉ କିଟ ବ୍ୟାଣ୍ଡିଲ ଜାଗାରେ ହେଇଛି ଶୁଙ୍ଘିଦେବେ ଛଡ଼ା। ଆଙ୍କୁ ଗୋଟେ ବାଉଁଶ ଗୋଟେ।
ମସଲା ରଖିଛି।
ତୋର ମୋର ବିଜନେସ୍ କରିବେ କି ମିଶିକି?
ଆଁ? କହୁନ।
ନା ସତରେ?
ହଁ, ମୁଁ ଲୋକଙ୍କୁ ପଲଟେଇ ଦେବି।
ଆଉ ପଲଟେଇ ଦବ କଣ?
କାହିଁକିନା ଆମର ଗୋଟେ ଭାଉଜ ହିସାବ ତାର ଦିଥର ଗଲା ଆସିକି।
ରବି ଭାଇ, ନିଜ ନାଁ ରବି ଭାଇ।
5 ବର୍ଷ ସାର୍ ଦାନ୍ତ କେମିତି ଆପଣ ବାରରେ କିସ୍ ମାରୁଛନ୍ତି।
5-10 ଟଙ୍କା, 10 ଟଙ୍କା।
ଏକ ପୁଅକୁ କଦଳୀ ନ ଦେବଟି ଗାଳି। କାଲି ଏରବଙ୍ଗରେ କାଳନ୍ଦୀ ବାରିକ ସହ 21 ରାତି କରିଥିଲି, ସହଜେ ମୋର କଣ୍ଠ ପଡ଼ିଯାଇଛି ଭଲା। ନର୍ମଦା ବିଷୟ ମୁଇଁ କରିବି ଗାୟନ, ଏ ବିଷୟ ଅଧଠାରୁ ହୋଇବ ତାନମାନ। ଆମର କାଳନ୍ଦୀ ବାବୁ କହିଲେ ପିଲାଙ୍କୁ ଲାଳନ କରିବ, ଲାଟନ ଜିନି ହଲିସି ଦବ, ଅଣ୍ଡା ଫଣ୍ଡା ଦବ, ସେଟା ସମ୍ପୂର୍ଣ୍ଣ ମିଥ୍ୟା। ଆମର 154 ପୃଷ୍ଠାରେ କାଳୀଚରଣ ଦାସ ଲେଖିଲେ ପିଲାଙ୍କୁ ଲାଳନ କଲେ ବହୁତ ଦୋଷ ଅଛି। ଏଇଠି ଗୋଟେ ଶ୍ଲୋକ ଲେଖି, ଆରେ ଲାଳନେ ବବ ଦୋଷ।